ବନ୍ଧୁଗଣ, ଯଦି ଆପଣ ମଧ୍ୟ ଜସପ୍ରୀତ ବୁମରାଙ୍କର ପ୍ରଶଂସକ, ତେବେ ଭିଡିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯେଉଁ ଦୃଶ୍ୟ ଦେଖାଗଲା, ତା କ୍ରିକେଟ ଇତିହାସରେ ଏକ କାହାଣୀ ଲେଖିଛି, ଯାହା ବର୍ଷ ବର୍ଷ ଧରି ମନେ ରହିବ। 1,25,000ରୁ ଅଧିକ ଦର୍ଶକଙ୍କ ସମାଗମରେ ଥିବା ଏ ବିଶାଳ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 96 ରନ୍ରେ ପରାସ୍ତ କରି ବିଶ୍ୱ ଚାମ୍ପିୟନ ହୋଇଥିଲା। କିନ୍ତୁ ବିଜୟ ପରେ ପ୍ରକୃତରେ ଭାବପ୍ରବଣ ମୁହୂର୍ତ୍ତ ଆସିଥିଲା। ଜସପ୍ରୀତ ବୁମରା ନ୍ୟୁଜିଲାଣ୍ଡର ଇନିଂସ ଶେଷ କରିବା ପାଇଁ ଶେଷ ୱିକେଟ୍ ନେବା ମାତ୍ରେ ସମଗ୍ର ଷ୍ଟାଡିୟମ ବୁମରା ବୁମରା ଧ୍ୱନିରେ ପ୍ରତିଧ୍ୱନିତ ହୋଇଥିଲା। 4 ୱିକେଟ୍ ନେଇ କିୱି ବ୍ୟାଟ୍ସମ୍ୟାନମାନଙ୍କର ପିଠି ଭାଙ୍ଗି ଦେଇଥିବା ବୁମରା ଭାରତର ବିଜୟର ସବୁଠାରୁ ବଡ଼ ନାୟକ ହୋଇଥିଲେ। ଟ୍ରଫି ସମାରୋହ ଶେଷ ହେବା ମାତ୍ରେ ବୁମରା ହଠାତ୍ ସୀମା ଆଡ଼କୁ ଦୌଡ଼ି ପଳାଇଗଲେ, କାରଣ ତାଙ୍କ ଜୀବନର ଦୁଇଟି ସବୁଠାରୁ ବଡ଼ ଶକ୍ତି, ତାଙ୍କର ପତ୍ନୀ ସଞ୍ଜନା ଗଣେଶନ ଏବଂ ତାଙ୍କର ମା ଦଲଜିତ ବୁମରା ସେଇଠାରେ ଠିଆ ହୋଇଥିଲେ। ଯେତେବେଳେ ବୁମରା ତାଙ୍କ ପତ୍ନୀ ସଞ୍ଜନାଙ୍କ ପାଖକୁ ଆସିଲେ, ଆନନ୍ଦର ଲୁହରେ ଭରି ତାଙ୍କର ସ୍ୱାମୀଙ୍କ ପାଦ ଛୁଇଁବାକୁ ନଇଁ ପଡ଼ିଲେ। ଏହା ଦେଖି ଷ୍ଟାଡିୟମରେ ଥିବା ହଜାର ହଜାର ଦର୍ଶକ ମଧ୍ୟ ଆନ୍ଦୋଳିତ ହୋଇଗଲେ। ବୁମରା ତୁରନ୍ତ ନଇଁ ପଡ଼ି ସଞ୍ଜନାଙ୍କୁ ଉଠାଇ ନେଲେ ଏବଂ ତାଙ୍କୁ ଆଲିଙ୍ଗନ କଲେ। ପରେ ସଞ୍ଜନା ଗଣମାଧ୍ୟମକୁ କହିଥିଲେ ଯେ ଆଜି ତାଙ୍କ ପାଇଁ ଏକ ଶବ୍ଦ ବାହାରେ ଦିନ, କାରଣ ଏହି ବିଜୟ ପଛରେ ଜସପ୍ରୀତଙ୍କର ବର୍ଷ ବର୍ଷର କଠିନ ପରିଶ୍ରମ, ଯନ୍ତ୍ରଣା ଏବଂ ସଂଘର୍ଷ ରହିଛି। ସେ କହିଥିଲେ ଯେ ବୁମରାଙ୍କୁ ଆଘାତ ସହିତ ସଂଘର୍ଷ କରୁଥିବା ଏବଂ କଷ୍ଟକର ସମୟ ଦେଇ ଗତି କରୁଥିବା ଦେଖିଛନ୍ତି ଏବଂ ଆଜି ତାଙ୍କୁ ବିଶ୍ୱ ବିଜୟୀ ହେବାର ଦେଖିବା ଏକ ସ୍ୱପ୍ନଠାରୁ କମ୍ ନୁହେଁ। ସେ ଏହା ମଧ୍ୟ କହିଥିଲେ ଯେ ଜଣେ ଖେଳାଳିଙ୍କ ପରିବାର ସର୍ବଦା ତାଙ୍କ ପଛରେ ଠିଆ ହୋଇଥାଏ ଏବଂ ଆଜି କେବଳ ଜସପ୍ରୀତଙ୍କ ପାଇଁ ନୁହେଁ, ବରଂ ସମଗ୍ର ପରିବାର ପାଇଁ ଏକ ଗର୍ବର ଦିନ। ବନ୍ଧୁଗଣ, ବୁମରା ତାପରେ ତାଙ୍କର ମା ଦଲଜିତ ବୁମରାଙ୍କ ପାଖକୁ ଫେରିଲେ, ଯାହାଙ୍କ ଆଖି ଲୁହରେ ଭରି ଯାଇଥିଲା। ବୁମରା ତାଙ୍କର ମାଙ୍କୁ ଆଲିଙ୍ଗନ କରିବା ସମୟରେ ସମଗ୍ର ଆଖଡ଼ା ଏହି ଭାବପ୍ରବଣ ଦୃଶ୍ୟ ଦେଖୁଥିଲା। ସେ ମୁହୂର୍ତ୍ତରେ ଏପରି ଅନୁଭବ ହେଉଥିଲା ଯେପରି ଜଣେ ବିଶ୍ୱ ବିଜୟୀ ଖେଳାଳି ତାଙ୍କ ମାଙ୍କ କୋଳକୁ ଫେରି ପୁଣି ଥରେ ଛୋଟ ପିଲା ହୋଇଯାଇଛନ୍ତି। ଦଲଜିତ ବୁମରା ତାଙ୍କ ପୁଅର କପାଳକୁ ଚୁମ୍ବନ ଦେଇ କହିଥିଲେ ଯେ ଆଜି ଜସପ୍ରୀତ କେବଳ ତାଙ୍କ ପୁଅ ନୁହନ୍ତି, ବରଂ ସମଗ୍ର ଦେଶର ପୁଅ। ସେ କହିଥିଲେ ଯେ ସେ ସେଇ ଦିନଗୁଡ଼ିକୁ ମନେ ରଖିଛନ୍ତି, ଯେତେବେଳେ ଛୋଟ ଜସପ୍ରୀତ ଅଧିକ ଶବ୍ଦ ନ କରିବା ପାଇଁ ତାଙ୍କର ଘରର କାନ୍ଥରେ ଘଣ୍ଟା ଘଣ୍ଟା ଧରି ବଲ୍ ମାରି ଅଭ୍ୟାସ କରୁଥିଲେ। କିନ୍ତୁ ଆଜି ସମଗ୍ର ବିଶ୍ୱ ତାଙ୍କ ବଲ୍ର ଶବ୍ଦକୁ ଶୁଣିପାରୁଛି। ସେ କହିଛନ୍ତି ଯେ ସେ ତାଙ୍କ ପୁଅକୁ ବହୁତ କଷ୍ଟରେ ବଡ଼ କରିଥିଲେ, କିନ୍ତୁ ଆଜି ତାଙ୍କର ସଫଳତା ତାଙ୍କୁ ତାଙ୍କର ସମଗ୍ର କଷ୍ଟ ଭୁଲାଇ ଦେଇଛି। ଦଲଜିତ ବୁମରା ମଧ୍ୟ କହିଛନ୍ତି ଯେ ଜସପ୍ରୀତ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଦିନେ ଭାରତ ପାଇଁ ବିଶ୍ୱକପ୍ ଜିତିବେ ଏବଂ ଆଜି ସେହି ପ୍ରତିଶ୍ରୁତି ପୂରଣ କରିଛନ୍ତି। ସେ ଟିମ୍ ଇଣ୍ଡିଆର ଅନ୍ୟ ଖେଳାଳିମାନଙ୍କୁ, ବିଶେଷ କରି ସଞ୍ଜୁ ସାମସନଙ୍କ 89 ରନ୍ର ଚମତ୍କାର ଇନିଂସକୁ ଏହି ବିଜୟର ଏକ ପ୍ରମୁଖ କାରଣ ଭାବରେ ପ୍ରଶଂସା ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ଏହି ବିଜୟ କେବଳ ଖେଳାଳିମାନଙ୍କ ପାଇଁ ନୁହେଁ, ବରଂ ସମସ୍ତ ପରିବାର ପାଇଁ, ଯେଉଁମାନେ ସେମାନଙ୍କ ପିଲାମାନଙ୍କୁ ଦେଶ ପାଇଁ ଖେଳିବାର ସ୍ୱପ୍ନ ଦେଖିବାକୁ ଏବଂ ସେମାନଙ୍କର ସଂଘର୍ଷରେ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନଙ୍କ ସହିତ ଠିଆ ହେବାକୁ ପ୍ରେରଣା ଦିଅନ୍ତି। ବନ୍ଧୁଗଣ, ଜସପ୍ରୀତ ବୁମରାଙ୍କର 15 ରନ୍ରେ 4 ୱିକେଟ୍ ଫାଇନାଲ ମ୍ୟାଚ୍ରେ ଚମତ୍କାର ବୋଲିଂ ଚିତ୍ର ଇତିହାସରେ ଲିପିବଦ୍ଧ ହୋଇସାରିଛି। କିନ୍ତୁ ତାଠାରୁ ମଧ୍ୟ ଅଧିକ, ଯେତେବେଳେ ଜଣେ ବିଶ୍ୱ ଚାମ୍ପିୟନ କ୍ରିକେଟର ତାଙ୍କ ମାଙ୍କୁ ଆଲିଙ୍ଗନ କରି କାନ୍ଦିଥିଲେ ଏବଂ ତାଙ୍କ ପତ୍ନୀ ଗର୍ବ ଏବଂ ସମ୍ମାନ ସହିତ ତାଙ୍କ ପାଦ ଛୁଇଁଥିଲେ, ତାହା ଲୋକଙ୍କ ହୃଦୟରେ ଲିପିବଦ୍ଧ ହୋଇ ରହିଛି। ଏହା କେବଳ କ୍ରିକେଟ ପାଇଁ ବିଜୟ ନୁହେଁ, ବରଂ ଭାରତୀୟ ମୂଲ୍ୟବୋଧ, ପରିବାର ଏବଂ ସଂଘର୍ଷ ପାଇଁ ମଧ୍ୟ ଏକ ବିଜୟ ଥିଲା। ଏହି କାରଣରୁ ବୁମରାଙ୍କ କାହାଣୀ ପ୍ରତ୍ୟେକ ଭାରତୀୟଙ୍କ ହୃଦୟକୁ ସ୍ପର୍ଶ କରୁଛି, ସମସ୍ତଙ୍କୁ ମନେ ପକାଇ ଦେଉଛି ଯେ ସଫଳତାର ଶୀର୍ଷରେ ପହଞ୍ଚିବା ପରେ ମଧ୍ୟ କେହି କେବେ ବି ନିଜର ମୂଳ ଏବଂ ପରିବାରକୁ ଭୁଲିଯିବା ଉଚିତ ନୁହେଁ। ଏହା ହେଉଛି ଭାରତୀୟ ସଂସ୍କୃତିର ପ୍ରକୃତ ସାର। ଏବେ ଆମକୁ କୁହନ୍ତୁ, ସଞ୍ଜନା ଗଣେଶନଙ୍କ ବୁମରାଙ୍କ ପାଦ ଛୁଇଁବା ଏବଂ ତାଙ୍କ ମାଙ୍କ ଭାବପ୍ରବଣ ବୟାନ ବିଷୟରେ ଆପଣଙ୍କର ମତାମତ କ'ଣ? ଆପଣ କ'ଣ ବିଶ୍ୱାସ କରନ୍ତି ଯେ ତାଙ୍କର ମାଙ୍କର ସଂଘର୍ଷ ବୁମରାଙ୍କର ସଫଳତା ପଛରେ ସବୁଠାରୁ ବଡ଼ ପ୍ରେରଣାଦାୟକ ଶକ୍ତି? ପ୍ରାଉଡ ମା ଏବଂ ଲେଜେଣ୍ଡ ବୁମରା ମନ୍ତବ୍ୟରେ ଆପଣଙ୍କର ମତାମତ ରଖିବାକୁ ନିଶ୍ଚିନ୍ତ ହୁଅନ୍ତୁ। ଯଦି ଆପଣ ଏହି କାହାଣୀ ଉପଭୋଗ କରିଛନ୍ତି, ଦୟାକରି ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଏହିପରି ହୃଦୟସ୍ପର୍ଶୀ ଏବଂ କ୍ରିକେଟ ଅପଡେଟ୍ ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।